Good afternoon friends, ଆଜିର ଟପ୍ ନ୍ୟୁଜ୍। ରାଜ୍ୟର 30ଟି ଜିଲ୍ଲାରୁ 3913 ନୂଆ ପଜିଟିଭ୍ ଚିହ୍ନଟ, 1.5 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଚାଲନ୍ତୁ, କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ବେଲ୍ ଆଇକନ୍ ଦବାନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଆଜି ରାଜ୍ୟର 30ଟି ଜିଲ୍ଲାରୁ 3913 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ 34,849ଟି ଆକ୍ଟିଭ୍ କେସ୍ ରହିଛି। ଯେବେକି 1,15,279 ଜଣ ସୁସ୍ଥ ହୋଇ ଫେରିଥିବା ଜଣାଯାଇଛି। କହି ରଖିବା ଉଚିତ ହେବ କି ଏଯାବତ୍ ରାଜ୍ୟରେ 24,23,224ଟି ନମୁନା ଟେଷ୍ଟ ସାରିଛି। ଆଜିର ଚିହ୍ନଟଙ୍କ ମଧ୍ୟରୁ 2348 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ, ଆଜିର ଚିହ୍ନଟଙ୍କ ମଧ୍ୟରୁ 2348 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 1565 ଜଣ ଲୋକାଲ କଣ୍ଟାକ୍ଟରୁ ଆକ୍ରାନ୍ତ ହୋଇଥିବା ନେଇ ଜଣାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 556 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 382 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେବେକି ଅନୁଗୁଳର 103, ବାଲେଶ୍ୱରରେ 134, ବରଗଡ଼ରେ 146, ଭଦ୍ରକରେ 128, ବଲାଙ୍ଗୀରରେ 142, ବୌଦ୍ଧରେ 61 ଜଣ, କଟକରେ 382 ଜଣ, ଦେଓଗଡ଼ 15 ଜଣ, ଢେଙ୍କାନାଳ 74 ଜଣ, ଗଜପତି 16 ଜଣ, ଗଞ୍ଜାମ 86, ଜଗତସିଂହପୁର 108, ଯାଜପୁର 128, ଝାରସୁଗୁଡ଼ା 162, କଳାହାଣ୍ଡି 60, କନ୍ଧମାଳ 86, କେନ୍ଦ୍ରାପଡ଼ା 156, କେଉଁଝର 76, ଖୋର୍ଦ୍ଧା 556 ଜଣ, କୋରାପୁଟ 100, ମାଲକାନଗିରି 68, ମୟୂରଭଞ୍ଜରୁ 147, ନବରଙ୍ଗପୁର 112, ନୟାଗଡ଼ 60, ନୂଆପଡ଼ା 128, ପୁରୀ 212, ରାୟଗଡ଼ା 98 ଜଣ, ସମ୍ବଲପୁର 141, ସୋନପୁରରୁ 51, ସୁନ୍ଦରଗଡ଼ର 35 ଜଣ, ଷ୍ଟେଟ୍ ପୁଲ୍ 107। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଆକ୍ରାନ୍ତ ଚିହ୍ନଟ ସଂଖ୍ୟାରେ ନମ୍ବର 1ରେ ରହିଛି। ସେପଟେ ପୁରୀ ଜିଲ୍ଲାରୁ ବି ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଜିଲ୍ଲାରୁ 212 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।